ଆମେ ବିଡ଼ିଓଙ୍କ ସହିତ କଥା ହେଲୁ ଯେ ବିଡ଼ିଓ କହିବା କଥା ଯେ ବ୍ୟାଙ୍କରେ ଯେଉଁଥିରେ ତାଙ୍କର IF code ରହିଛି, ଯାହା କହୁଥିଲେ ବିଡ଼ିଓ, କିନ୍ତୁ ବ୍ୟାଙ୍କରେ କ'ଣ ଭୁଲ ହେଲା, ଇଏ ଲୋକମାନେ ସଫର ହେଉଛନ୍ତି ବା ହଇରାଣ ହେଉଛନ୍ତି। ଆମେ କହୁନୁ ଦର୍ଶକ ବନ୍ଧୁ, ଯାହା ଗରିବ ଲୋକଟିଏ ତାର ମୂଲ୍ୟଟାକୁ ଏ ସରକାର ବୁଝିବା ଦରକାର ବା ଏ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ବୁଝିବା ଦରକାର ଯେ ଗରିବ ଲୋକମାନେ 2 ମାସ ହେଲା ପାଇନାହାନ୍ତି।
ନା, ତିନିଥର ଫେରିକି ଗଲାଣି।
ତିନିଥର ଚାରିଥର ଫେରିକି ଆଇଲା ପରେ ବ୍ୟାଙ୍କକୁ ତାଙ୍କର ସମସ୍ୟା ଦୂର ହେଉନି। ଦୁର୍ଭାଗ୍ୟଜନକ କଥା। ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, କାହାକୁ ଇଣ୍ଡିକେଟ୍ କରୁନୁ, କାହାକୁ ଟାର୍ଗେଟ୍ କରୁନୁ, ଏଥିପାଇଁ ଜଣେ ଗରିବ ଲୋକର ଦୁଃଖକୁ ଆମେ ଉପସ୍ଥାପନା କରୁଛୁ ଯେ ସଚୋଟ ସାମ୍ବାଦିକତା କରିବାର ଯେଉଁ ତାରିକା ରହିଛି ଆମର, ଏ ଖବର ପ୍ରଭାବରେ ଆମେ ଲୋକଙ୍କ ସମସ୍ୟା ସରକାରଙ୍କ କତିରେ ପହଞ୍ଚେଇବୁ ଆଉ ସରକାରଙ୍କ କତିରେ ଦାବି କରିବୁ ଯେ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ।
ଯେ ସର୍ବସାଧାରଣ ସମସ୍ତେ ପାଇପାରନ୍ତି।
ଆମେ ଏଥିପାଇଁ ମୁଁ ବିଡ଼ିଓଙ୍କୁ ଅନୁରୋଧ କରିବି ଯେ ଖବର ପ୍ରଭାବ ନ୍ୟୁଜ୍ ତରଫରୁ, ଚ୍ୟାନେଲ ତରଫରୁ, ଯେ ଗରିବ ଲୋକଙ୍କର ସମସ୍ୟା ତୁରନ୍ତ ତାର ସମାଧାନ କରିବା ସହିତ ତାଙ୍କୁ ନ୍ୟାୟ ପ୍ରଦାନ କରିବେ।
କରାଯାଉ।
ଯେ ଗରିବ ଲୋକଟିଏ, ଗୋଟେ ବୁଢ଼ା ମଣିଷ ଯେତେବେଳେ ଆସୁଛି, ଦୁଲାକା ପାଟଣାରୁ ଆସୁଛି ଆଜ୍ଞା, ଏଠି 5 ଥର ଫେରୁଛି, ବ୍ୟାଙ୍କରେ 4 ଥର ଫେରୁଛି, ତାହେଲେ ସେ ଲୋକଟି କେଉଁଠିକି ଯିବ? ଗରିବ ଲୋକଟା, ତାର ଦୁଃଖ କିଏ ଶୁଣିବ? ଆମେ ଆଜ୍ଞା ଏଥିପାଇଁ କହୁଛୁ, ଜିଲ୍ଲାପାଳଙ୍କୁ ନିବେଦନ କରିବୁ ଯେ ଜିଲ୍ଲାପାଳ ବା PD ଏଥିରେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏ ଗରିବ ଲୋକଙ୍କର ସମସ୍ୟା ଦୂର କରିବେ।